ଦର୍ଶକ ବନ୍ଧୁ, କିଛି ସୁଖ, କିଛି ଦୁଃଖ, କିଛି ହସ, ଲୁହ, ନାଇଁ ଲୁହ ନୁହେଁ, ପ୍ରଥମେ ଲୁହରୁ ବି ଆରମ୍ଭ ହେଲା, ହସ ତ ବହୁତ ପରେ, ଏବେ ହସ ଆସିଲା। 5 ବର୍ଷରେ ବାପା, 7 ବର୍ଷରେ ମା, ପୁଣି ମାମୁଁ, ତା ଭିତରେ ପୁଣି ଅଜା ଆଈ, ଏ ସବୁକୁ ଚିନ୍ତା କରି ପୁଣି ପାଠ ପଢ଼ା। କେତେ ପିଲା ଅଛନ୍ତି ପାଠ ପଢ଼ାକୁ ଗୋଟେ ଗୋଟେ ସାଇଡ଼୍ ରଖି, କିନ୍ତୁ ପାଠ ପଢ଼ା। ଜଣେ BSc, ମୁଁ ଆଉ ଡିଭିଜନ ପଚାରିଲିନି ଏ ବିଷୟରେ, ତଥାପି ଆଉ ଥରେ କେତେବେଳେ ଆସିଲେ ପଚାରିବା ପୁଣି, କାରଣ ପୁଣି ଜଣେ କୋଚିଂ ଦେବା, ପିଲାଙ୍କୁ ପାଠ ପଢ଼େଇବା, ଟିଚରସିପ୍ କରିବା ସବୁଠୁ ବଡ଼ କଷ୍ଟ କାମ। ବହୁତ ଡିପେଣ୍ଡ କରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, ମାନେ ପିଲାମାନଙ୍କୁ ପଢ଼େଇବା ଏତେ ସହଜ କଥା ନୁହଁ। ବାଜୁ ବାଜୁ ହେଇକି ମାନେ ଅଧେ ଏନର୍ଜି ମାନେ ପିଲାମାନେ ଖାଇବେ। ତେବେ ଯାହା ହଉ, ଆମେ ସମସ୍ତେ ଭକ୍ତି ନିବେଦନ କରିବା ତାଙ୍କ ପାଇଁ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଅପରାଜିତା ଦାସ, ଚାଉଳାଗଞ୍ଜ କଟକରୁ। ଅପରାଜିତା ଦାସ, ଚାଉଳାଗଞ୍ଜ କଟକରୁ ଆସିଛି।
କ'ଣ ନା?
ଅପରାଜିତା ଦାସ।
ଅପରାଜିତା ଦାସ। ଇଏ ଆମର ନମିତା ଦାସ ଏବେ ଆସିଥିଲେ, ତାଙ୍କ ଭଉଣୀ ନା କ'ଣ?
ତାଙ୍କ ଝିଅ।
ତାଙ୍କ ଝିଅ। ଆରେ ହେ, ନମିତା ଦାସଙ୍କ ଝିଅ ଇଏ, କି ଜାଣି ହବନି ସେ ନମିତା ଦାସଙ୍କୁ ଦେଖିଲା। ଆଚ୍ଛା ହଉ ମା, କେମିତି କ'ଣ ମହାପ୍ରଭୁଙ୍କ ପ୍ରତି ଭକ୍ତି ଭାବ?
ମହାପ୍ରଭୁଙ୍କୁ ତ ସବୁବେଳେ ଦେଖିବାକୁ ମନ ହୁଏ, କିନ୍ତୁ ସବୁ ସମୟ ତ ଆସିହେବନି। ଆପଣ ଟିଭି ଚ୍ୟାନେଲ ଯାହା ଦେଖୁଛୁ, ମନ ଟିକେ ଶାନ୍ତି ଲାଗୁଛି। ଆଉ 15 ଦିନ ତଳେ ଆସିଥିଲି, ଆଉ ପୁଣି ମନ ହେଲା ଟିକେ ଦେଖିବାକୁ, ସେଥିପାଇଁ ଆମେ ପୁଣି ପରିବାର ଆସିଛୁ। ଆଉ ମହାପ୍ରଭୁ
15 ଦିନ ତଳେ ଆସିଥିଲେ, ଆପଣ ଅନୁଭୂତି କହିଥିଲେ ଏଠି କିଛି?
ଆସିଥିଲି।
ମୁଁ ଆଉ ଚିହ୍ନି ପାରୁନି। ହଁ, କେତେ ଆସୁଛନ୍ତି ହଠାତ୍ ନଜର। ଆଚ୍ଛା, ସେଇଥିପାଇଁ 15 ଦିନ ତଳେ ଆସିଥିଲେ, ମାନେ ସେ 15 ଦିନ ଭିତରେ କ'ଣ ଏମିତି ଘଟିଛି କିଛି? ଯଦିଓ କିଛି ଘଟିଥାଏ, ମହାପ୍ରଭୁ ଟାଣି ଆଣିଛନ୍ତି, ସେଇ ଅନୁଭୂତି ଟିକେ ଭକ୍ତମାନଙ୍କୁ କୁହନ୍ତୁ।
ଆକ୍ଚୁଆଲି ଏବେ କହୁଛି, ପୁଅର ଟିକେ ଜ୍ୱର ହେଇଥିଲା, 2 ଦିନ ଖଣ୍ଡେ ଜ୍ୱର, ମେଡ଼ିସିନ ଖାଇଲା, କମିଲାନି। ତା ମହାପ୍ରଭୁଙ୍କୁ ମନେ ମନେ ପ୍ରାର୍ଥନା କଲି, ତାର ଜ୍ୱର ଭଲ କରିଦେବ, ତାହେଲେ ମୁଁ ଯାଇ 22 ପାହାଚ ଗଡ଼େଇବି, ଦର୍ଶନ କରିକି ଆସିବି। ଯେଉଁଦିନ କହିଲି, ତା ପରଦିନ ଜ୍ୱର ପୁରା ଛାଡ଼ିଗଲା।
କେତେ ଦିନ ହେଲା ଜ୍ୱର ହେଇଥିଲା?
2 ଦିନ କଣ୍ଟିନ୍ୟୁ ହେଲା, ମେଡ଼ିସିନ ଖାଇଲା ପରେ ବି ଟେମ୍ପରେଚର କମୁନଥାଏ। କିନ୍ତୁ ରାତିରେ ଯେତେବେଳେ ମହାପ୍ରଭୁଙ୍କୁ ମନ ପ୍ରାର୍ଥନା କଲି, ଜଗନ୍ନାଥ ଟିଭି ଦେଖିକିନା, ପୁଅର ଜ୍ୱର ଭଲ ହେଇଗଲେ ସେ 22 ପାହାଚ ଗଡ଼େଇବି ଆଉ ଦର୍ଶନ କରିବାକୁ ଯିବି। ଆକ୍ଚୁଆଲି ଜ୍ୱର ହେଲେ ସେ ବହୁତ ମାନେ କିଛି ଖିଆପିଆ କରେନି, ପୁରା ଇଏ ହେଇଯାଏ, ସେଥିପାଇଁ ମାନେ ବ୍ୟସ୍ତ ହେଇଯାଏ, ଆଉ ସେଥିପାଇଁ କି
ବାଉଳି ଚାଉଳି ହୁଏ, ତ ପିଲା ଟିକେ ଅସହ୍ୟ କରିଦେବେ।
ସେଥିପାଇଁ ମନରେ ପ୍ରାର୍ଥନା କଲି, ତାପରେ ସକାଳୁ ଟେମ୍ପରେଚର ନାହିଁ କିଛି, ପୁରା ଭଲ ହେଇଯାଇଛି, ସେଥିପାଇଁ ଆସିଛି। ଆଉ
ଯାହା ହଉ, 22 ପାହାଚରେ ପୁଅକୁ ଗଡ଼େଇବେ, ପୁଅ ଗଡ଼ିବ 22 ପାହାଚରେ, ଦେଖି ଟିକେ ଗଡ଼େଇବେ 22। ଅବଶ୍ୟ ଆଜି ଟିକେ ଖରାର ପ୍ରକୋପ କମ୍ ଅଛି। ହଁ,
ସନ୍ଧ୍ୟା ଟାଇମ୍ରେ ଗଡ଼େଇବି ଭାବିଛି। ଆଉ
କାହିଁ ସନ୍ଧ୍ୟା ଟାଇମ୍ରେ ଗଡ଼େଇବେ? ଏ ଖରାରେ ଗଡ଼ାନ୍ତୁ ନା, ଅସୁବିଧା କ'ଣ ଅଛି? ବେଶୀ ଟାଣ ହବ। ଆମେ ଗୋଟେ ବଢ଼ିଆ କଥା ଆପଣ ମନେ ରଖନ୍ତୁ, ମାଆଙ୍କଠୁ ମନେ ପଡ଼ିଲା କହିଦେଲି। ଆମେ ମହାପ୍ରଭୁଙ୍କୁ ଯଦି ଭୋଗ ଦେବା, ଭଲ ଜିନିଷ ଦେବା, ଯେମିତି ଆମେ ଖାଇଲେ ଭଲ ଜିନିଷ ଖାଇବାକୁ ଆଣୁଛେ, ମହାପ୍ରଭୁଙ୍କୁ ଭଲ ଜିନିଷ ଭୋଗ ଦେବା। ଘରେ ଯଦି ଆମେ ଚୂଡ଼ା ସାଙ୍ଗରେ ପାଟ କପୁରା କଦଳୀ ଆଣୁଛେ ଖାଇବାକୁ, ମହାପ୍ରଭୁ ଭୋଗ ଦେବା, ବାଣ୍ଟି ଦେବା ବୋଲି ଆମେ ଏଇ ଚାରିଣିକିଏ ମାନେ ଟଙ୍କେ, ଚାରିଣୀ ତ କହିବିନି, ସେତେବେଳେ ଥିଲା ଯାହା ଟଙ୍କାଟେ, ଯେଉଁ ଟଙ୍କେ 1.5 ଟଙ୍କା ଦକ୍ଷିଣୀ କଦଳୀ ଯେଉଁ ସବୁ ଧରିକି ଆଣିକି ତାକୁ ଦେଇଦେଲେ ଖଟା ଖଟା ଲାଗୁଥିବ, ଆଉ ଦିଅ ଠାକୁରଙ୍କୁ ଭୋଗ କରି ବାଣ୍ଟି ଦିଅ। ତାକୁ ନ କଲେ ବି ଭଲ, ନଦେଲେ ବି ଭଲ। ଯଦି ଆପଣ ଦେଉଛନ୍ତି ଗୋଟିଏ କି ଯୋଡ଼ିଏ ଦିଅନ୍ତୁ, ଭଲ ଜିନିଷ ଦିଅନ୍ତୁ, ଦେଖିବେ ବହୁତ ପୁଣ୍ୟ ହେବ, ମହାପ୍ରଭୁ ଶୀଘ୍ର ଡାକ ଶୁଣିବେ। ଆଉ ଏଇ 22 ପାହାଚରେ ଗଡ଼େଇବା କଥା, ଏତେ ଖରା ହେଉଛି, ଯଦି ସେ ଗଡ଼ି ପାରିବ ଏ ଖରାରେ ଟିକେ ଗଡ଼େଇ ଦେବେ, ଆଉ କ'ଣ, ଯାହା ତାତିବ ତାତିବ। ଏତେ ଖରା ଆଜି ଟିକେ ତାରି ପାଇଁ ବୋଧେ କମ୍ ଅଛି, କିନ୍ତୁ ଗଡ଼ିଲା ବେଳକୁ ଛାଇଲେ ଗୋଟା ହେଇଯାଇଥିବ। ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, ସେ ସବୁ ଦୁଃଖ ସୁଖ ସବୁଥିରୁ ଉଦ୍ଧାର କରିବେ। ଆଉ ଗୋଟେ କଥା କହିବି, ଆକ୍ଚୁଆଲି ମୋ ହଜବେଣ୍ଡ ଯେ ସେ ବହୁତ ଜଗନ୍ନାଥ ପ୍ରେମୀ, କିନ୍ତୁ ଠାକୁରଙ୍କ ଦ୍ୱାରା ସେ ବାହାରେ ଅଛନ୍ତି, ଦେଶ ବାହାରେ, ସବୁବେଳେ ଦର୍ଶନ କରିବା ସୁଯୋଗ ପାଉନାହାନ୍ତି। କିନ୍ତୁ ମୁଁ ଏହା ପ୍ରାର୍ଥନା କରିବି ଯେ ମହାପ୍ରଭୁଙ୍କୁ ବର୍ଷକୁ ଥରେ ତାଙ୍କୁ ଦର୍ଶନ କରିବା ସୁଯୋଗ ଦିଅନ୍ତୁ।
କୋଉଠି ଅଛନ୍ତି?
କୁଏତରେ।
କୁଏତରେ ଅଛନ୍ତି। ମୋବାଇଲ ତ ଅଛି?
ମୋବାଇଲ ତ ଅଛି, ମୋବାଇଲ ଦେଖୁଛନ୍ତି।
ମୋବାଇଲରେ ତ ଜୟ ଜଗନ୍ନାଥ ଟିଭି ଦେଖିପାରୁଥିବେ।
ଜଗନ୍ନାଥ ପାଖକୁ ଆସିବା ବହୁତ ଇଚ୍ଛା ତାଙ୍କର।
ଆସିବାକୁ ତ ମଷ୍ଟ welcome, ମହାପ୍ରଭୁଙ୍କ ପାଖକୁ ଆସିବାକୁ କିଏ ମନା କରିବ? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ବାସ୍, ନାଁ କୁହନ୍ତୁ। ନାଁ କ'ଣ?
ଶ୍ୟାମସୁନ୍ଦର ପରିଡ଼ା।
କୋଉଠୁ ଆସିଛ?
ଛତ୍ରବଜାର ଶଙ୍କରପୁର ପଡ଼ାସାହି।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲ ନା କରିବାକୁ ଯିବ?
ଆସିଲିଣି, ବହୁତ ଆନନ୍ଦରେ ଦର୍ଶନ ହେଇସାରିଲାଣି।
ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି, ଖୁସି ଲାଗିଲା?
କ'ଣ ରହିଛି ଜୀବନରେ ଅନୁଭୂତି?
ଜୀବନରେ ମାନେ କ'ଣ, ଆମ ଭାଇ ବଡ଼ ଭାଉଜ, ମୁଁ ବହୁତ ସିରିୟସ୍ ଥିଲି, ଦେହ ଭଲ ନଥିଲା। ସେ ଜଗନ୍ନାଥ ଗଲା, ଆରେ ମୁଁ ମାନସିକ କରିଛି ଆଉ ବହୁତ ସିରିୟସ୍ ଥିଲୁ। ଡାକ୍ତର ପାଖକୁ ଗଲାବେଳକୁ ଡାକ୍ତର କହିଲା କିଛି ରୋଗ ନାହିଁ। ବହୁତ ସିରିୟସ୍ ଥିଲି। ସେଠୁ ଜଗନ୍ନାଥଙ୍କ ନାଁ ଧରିକିନି ଆସିନି, ସେଠୁ ବାହାରିଲି। ମୁଁ କହିଲି ନାଇଁ ଯାଉଛି। କହିଲା, ବଡ଼ ଭାଉଜ କହିଲା ଯାଅ ତୁମେ ଜଲ୍ଦି ଯାଅ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସ।
ଆଉ ଇଏ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳିଲା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବ?
ଯାଉଛି ଟିଭିରେ ମୁଁ ଦେଖେ, ଟିଭିରେ ଦେଖିଲା ବେଳକୁ ମ୍ୟାଡ଼ାମ୍ ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେବା ଦରକାର। ତାକୁ ଆହୁରି କୋଟି କୋଟି ନମସ୍କାର ପକାଉଛି। ବଢ଼ିଆ ରହୁଛି, ଠାକୁରଙ୍କର ସବୁ ଜିନିଷଟା ଆମେ ଦେଖିପାରୁଛୁ ଟିଭିରେ।
ତାଙ୍କ ଗୀତ ଶୁଣ?
ଆଜ୍ଞା, ଶୁଣେ ଆଜ୍ଞା, ଭଲ ସ୍ୱର ଗୀତ ତାଙ୍କର ଜାଣିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ବାଦାମବାଡ଼ି ଶଙ୍କରପୁର।
ବାଦାମବାଡ଼ି ଶଙ୍କରପୁର, ଇଏ ପୁରା ଏକଦମ ପେଣ୍ଠ ଜାଗା। ଶଙ୍କରପୁର ବାଦାମବାଡ଼ି ପାଲା ମଣ୍ଡପ ମନେ ପଡ଼ିଯାଉଛି ନାଇଁ କି? ହଁ ହଁ, ନାଇଁ ସେ ନା, ଓହୋ, ଆମ ଆଜ୍ଞା ମୋ ବାଦାମବାଡ଼ିରୁ ଚାଲିଲା ଗାଡ଼ି, ଗାଡ଼ି ଚାଲିବ ତ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଦେଖୁଛି ଆଜି କାଲି ରାତିରୁ କ'ଣ ହେଲା, ହଠାତ୍ ଭାଇ କହିଲା ଚାଲ ଯିବା ଦର୍ଶନ କରି ଆସିବା। କେମିତି ମୁଁ ଆସିବି ବୋଲିକି ଆଉ ଇଏ ଆଉ ତାପରେ ସୁନାର ବେଶ ବେଳକୁ ଆସୁ। ତାପରେ
ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରିଛ ଟିକେ କହିଲ?
ଅନୁଭବ ଆଜ୍ଞା କୁହ ନାହିଁ, ପଇସା କିଛି ନଥିବ, କୁଆଡ଼େ ଆସିବ, ମୁଁ କେମିତି ଆସିବି, ବାଟ ପାଇବିନି।
ପଇସା ଏଇଆଡ଼େ ସବୁ ଅଛି, ତମେ ନେଇପାରିବନି, ଇଆଡ଼େ ମୁହଁ ବୁଲେଇଲେ ପଇସା ତକ ପଳେଇବ। ହେଲା, ଆଚ୍ଛା ହଉ, କେମିତି କ'ଣ କେବେ ଆସିଛି, ପଇସା ମାଗିଛ କେବେ ଆସିଛି?
ପଇସା କିଛି ନଥିବ, କେମିତି ଆସିବ? ସିଏ ଭାଇ ଇଏ ସବୁ ଯାଚିକି ଦେବେ, ମୁଁ ସିଧା ଆସେ, ନେଇକି ଆସେ। ଆଉ ମାନେ ଟଙ୍କା 50 ଟଙ୍କାରୁ ମୁଁ ଆଇଛି ପୁରୀ, 50 ଟଙ୍କା 100 ଟଙ୍କା ଧରିକିରି ଆସିବେ ସୁନାର ବେଶ ବେଳକୁ ଆଉ ଆମର ନୀଳାଦ୍ରି ବିଜେ।
ନ ଆସିଲେ କ'ଣ ଅସୁବିଧା ହେଇଯାଉଥିଲା?
କିଛି ନାହିଁ, ତାଙ୍କର ତ ଦୟା, ଆଉ କିଛି ନଥିବ, ହଠାତ୍ କେମିତି ହେବ ମନ, ତାଙ୍କ ଦୟା, ହଠାତ୍ ଉଠିକି ଆସିବୁ ଆଉ ହଠାତ୍ ଆଉ ଜଗନ୍ନାଥଙ୍କର ଇଏ ଆଉ।
ଆସିବାର କାରଣ?
ଆସିବା କାରଣ କ'ଣ, ମାନେ ତାଙ୍କର କୁଆଡ଼େ କୁଆଡ଼େ କ'ଣ ହେବ ହଠାତ୍, ଆଉ କିଛି ନଥିବ, ସକାଳୁ ସକାଳୁ ଚାଲ।
ଜୟ ଜଗନ୍ନାଥ ଟିଭି ଦେଖ?
ପୁରା ଦୁଇ ବେଳା ଏକାଥରେ ଦି। ହଁ, ବଢ଼ିଆ। କେମିତି ଆଗେ ଟିଭି ଆଗେ ଦେଖିବାକୁ ଆସିବୁ, ତାପରେ ଆଗେ ବସିଲା ସାଥ ଆଗେ 5ଟା ସୁଦ୍ଧା ଆଗେ ଟିଭି କତିରେ ବସିବୁ, ଘଣ୍ଟା ଦେଢ଼ ବସିବୁ, ପୁଣି ସେଇଠୁ କାମରେ ଯେଉଁ କାମରେ ଅଛୁ ସେ କାମରେ ଯାଉ ଭାରି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଦିଲ୍ଲୀପ କୁମାର ବେହେରା, ଆସିଛି।
ଢେଙ୍କାନାଳରୁ ଆଇଛ, ଦିଲ୍ଲୀ କାହିଁ ଯାଉଛ? ଏଇପଟେ ଚାହୁଁନ, ପୁରୀରେ ରହୁନ। ହଁ, ଏଥର ପୁରୀରେ ରହିଲେ ଆଉ ଢେଙ୍କାନାଳ ଆସିଲେ ଦିଲ୍ଲୀ ପଳେଇବା ନାଇଁ କି ଆଜ୍ଞା? ନା ସେ ନା, ବହୁତ ବଢ଼ିଆ ଲୋକ ଭାଇ ଆମର ଦିଲ୍ଲୀପ କୁମାର ନା?
ଆଜ୍ଞା, ଦିଲ୍ଲୀପ କୁମାର।
ଆଚ୍ଛା ହଉ।
ଆପଣଙ୍କୁ ଦେଖିଲା ବେଳେ ଜୟ ଜଗନ୍ନାଥ ଟିଭିରେ ଆମ ଜଣେ ଷ୍ଟାଫ୍ ଜଣେ ଅଛନ୍ତି, ଡିଟୋ ଆପଣଙ୍କ ଟାଇପ୍ର, ଜଷ୍ଟ ଆପଣଙ୍କ ଫେସ୍ ଫିଗର ସବୁ। ଆପଣଙ୍କୁ ସବୁବେଳେ ଦେଖିଲା ବେଳେ ମନେ ପଡ଼େ ନନାକୁ, ବହୁତ ଭଲ, ମୁଁ ଭଲ ଲାଗେ। ଆଉ ନନାଙ୍କ ସାଙ୍ଗରେ ଏବେ ଗଲେ ଟିକେ କଥା ହେଇକି ଆସିବି ପୁରୀରେ, ମୋର ଅନୁଭୂତି ଟିକେ ବାଣ୍ଟିକି ଆସିବି। ହଁ, ପୁରୀରେ ଟିକେ ଅନୁଭୂତି ବାଣ୍ଟିକି ଆସିବି।
ନିଶ୍ଚିତ ଭାବରେ ଅନୁଭୂତିର କାର୍ଯ୍ୟକ୍ରମ ଇଏ, ଅନୁଭୂତି ବାଣ୍ଟିବା। ନିଶ୍ଚିତ ଭାବରେ ଆମେ ସମସ୍ତେ ଅନୁଭୂତି ବଣ୍ଟା ବଣ୍ଟି ହେବା। କ'ଣ ଅନୁଭୂତି ବାଣ୍ଟିବ? ବହୁତ ବହୁତ ଧନ୍ୟବାଦ ଦେବି। କହିଲେ ମୋତେ ଆମର ଜଣେ ଷ୍ଟାଫ୍ଙ୍କ ଭଳି, ଯାଅ ଏଡ଼େ ବଡ଼ ଭାଗ୍ୟ ମୋର କି କୌଣସି ଜଣେ ଷ୍ଟାଫ୍ରେ ତ। ହଁ, ଧନ୍ୟବାଦ। ତେବେ ଆପଣ ଏଇ ନୀଳାଚଳ ଏକ୍ସପ୍ରେସ୍ ଗଲା ଭଳିଆ କାହିଁ ହଲୁଛନ୍ତି, ସିଧା ରହୁନାହାନ୍ତି ଦିଲ୍ଲୀ ଯିବା ପାଇଁ? ହଁ, କ'ଣ ଅନୁଭୂତି ବାଣ୍ଟିବେ ଟିକେ?
ମୁଁ କେବେ ପୁରୀ ଆସିନଥିଲି। ଦିନେ ଠାକୁରଙ୍କର ଏମିତି ନୀଳା ଚାଲିଥାଏ, ଜଗନ୍ନାଥଙ୍କ ରଥ ଟଣା ଚାଲିଥାଏ, ସ୍ୱପ୍ନରେ ଦେଖିଲି ପ୍ରଭୁଙ୍କୁ। ପୁରା ଏମିତି ବହୁତ ଲୋକ ଆସିଛନ୍ତି, ଜଗନ୍ନାଥ ମନ୍ଦିର ରଥ ବାହାରିଛି, ତିନି ଠାକୁର ବାହାରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ମୁଁ ସବୁକିଛି, ମୁଁ କହିଲି କେବେ ପ୍ରଭୁଙ୍କ ଇଚ୍ଛା ହେବ ଯିବି ପୁରୀକୁ। ତାଙ୍କର ଏମିତି ନୀଳା ହେଲା ପ୍ରଭୁଙ୍କର, ମୁଁ ତୁଳସୀ କ୍ଷେତ୍ରରେ ବାହା ହେଲି। ଶ୍ରୀକ୍ଷେତ୍ରରେ ନା, ତୁଳସୀ କ୍ଷେତ୍ରରେ ମୋର ବାହାଘର ଲାଗିଲା, ଶ୍ରୀକ୍ଷେତ୍ରରେ ମୋର ବାହାଘର ହେଲା।
ବୁଝିପାରିଲିନି, ତୁଳସୀ କ୍ଷେତ୍ର କୋଉଟା?
ଆପଣ କେନ୍ଦ୍ରାପଡ଼ା।
ଆଉ ଶ୍ରୀକ୍ଷେତ୍ରରେ କ'ଣ ବାହାଘର ହେଲା, କେମିତି କ'ଣ?
ସେଠି ଆମ ଶ୍ୱଶୁର ଏଠି ଥିଲେ, ସାକ୍ଷୀ ଗୋପାଳ ସର୍ଭିସ୍ କରିଥିଲେ। ତାଙ୍କର ଥିଲା ଏଠି, ତାଙ୍କ ଝିଅ ଥିଲେ, ଆମର ବନ୍ଧୁବାନ୍ଧବ। ସେଠୁ ଭାଇ ବାହାଘର ଲଗେଇଲେ ଆମର ସେଠି କେନ୍ଦ୍ରାପଡ଼ାରେ। ଗୋଟେ ଜାଗାରେ ଲାଗିଥିଲା, ଆଉ ଗୋଟେ ଭାଙ୍ଗିଗଲା। 7 ଦିନ ଭିତରେ ଏଠି ବାହାଘର ଠିକ୍ ହେଲା। ଠାକୁରଙ୍କ ଜାଗାରେ, ବଳରାମ ବଳଦେବଙ୍କ ଜାଗାରେ ଠିକ୍ ହେଇଗଲା। ଶ୍ରୀକ୍ଷେତ୍ର ଶ୍ରୀ ଗୋପାଳଜୀଙ୍କ ପାଖରେ ବାହାଘର ହେଲା।
ମହାପ୍ରଭୁ ସାକ୍ଷୀ ରହିଲେ ଆଉ କ'ଣ? ଯୋଉଠି ମହାପ୍ରଭୁ ସାକ୍ଷୀ, ଆଉ ସେଠି କ'ଣ ଅସୁବିଧା ହେଇଛି? ସେ ତ ସାକ୍ଷୀ ଦେବା ପାଇଁ ଚାଲି ଆସିଛନ୍ତି ଆଉ ସତ୍ୟବାଦୀ ସେ।
ବାପା ଥିଲେ, ଶ୍ୱଶୁର ବି ଥିଲେ, ଆସିଥିଲେ ସବୁ। ଏଇ ଅରୁଣ ସ୍ତମ୍ଭ ପାଖରେ ଶପଥ ଗ୍ରହଣ କରିକିନି ଏଇଠି ପୁରୀରେ ବାହାଘର କରିକି ଜଗନ୍ନାଥ ତାଙ୍କ କରୁଣା ଥିଲା ବୋଲି ମୁଁ ଆଜି ତାଙ୍କ ପାଖକୁ 15 ବର୍ଷ ହେଲା ଆସୁଛି। 2004 ମସିହାରୁ ବାହାଘର ହେଲାଣି। ମୁଁ କେବେ ଭାବିନଥିଲି ପ୍ରଭୁଙ୍କ ପାଖକୁ ଏତେ ଥର ଯିବି ବୋଲି। ସେ ତାଙ୍କର ଠିକ୍ ଏଇ ସମୟରେ ମୋତେ ଡାକିବେ। ଆଉ ଆଶ୍ଚର୍ଯ୍ୟର କଥା, ମୁଁ ସୋମବାରରୁ ଆସିଲିଣି, ପ୍ରଭୁଙ୍କୁ ଯେତେବେଳେ ପତିତ ବାବୁଙ୍କୁ ଦର୍ଶନ କଲି, ଦେଖି ମୋତେ ହସିଦେଲେ ପ୍ରଭୁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ପ୍ରଭୁ, ମୁଁ ରାତି 4ଟାରୁ ଉଠେ, ପ୍ରଭୁଙ୍କ ସେବା କରେ, ଚନ୍ଦନ ଲାଗି ସାରି ଦେଇ ମୋ ଡ୍ୟୁଟିରେ ମୁଁ ବ୍ୟସ୍ତ ରୁହେ। ଆଉ 6ଟା ପରେ ମୁଁ ଜନସେବା, ପ୍ରଭୁଙ୍କ ଏରିଆରେ ମୁଁ ଟିକେ ପାଣି ଦେବାରେ ବ୍ୟସ୍ତ ରୁହେ। ସମସ୍ତଙ୍କୁ ପାଣି ଦେଇ 10ଟା ସୁଦ୍ଧା ସମସ୍ତେ, 10:30 ସୁଦ୍ଧା ଅଫିସ୍ ଯିବେ। ଏତିକି କାମ କରି ପ୍ରଭୁଙ୍କୁ ଡାକିକିନି ଘରେ ରୁହେ। ଆଉ ଶାନ୍ତିରେ ବି ରଖିଛନ୍ତି। ତାଙ୍କ କରୁଣାରୁ ମୁଁ ଆଜି ତାଙ୍କୁ ପାଇକି ଧନ୍ୟ ହେଇଛେ। ମନ ଏତେ ବ୍ୟାକୁଳ ଲାଗେ ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ଆଉ ତାଙ୍କ ଇଚ୍ଛାରେ ମୁଁ ପଳେଇ ଆସେ। ମୁଁ ମନ କୁହେନି ରହିବା ପାଇଁ, ବ୍ରେକ୍ ବି ମାରେନି, ବ୍ରେକ୍ ବି ମାରେନି। ଆଶ୍ଚର୍ଯ୍ୟର କଥା, ପ୍ରଭୁ ମୋତେ ଡାକନ୍ତି ସବୁବେଳେ, ମୋ ପାଖକୁ ଟିକେ ଆସି ବୁଲିଯା। ଆସିଲି ସୋମବାର ଦିନ, ଦେଖା କଲି, ପ୍ରଭୁ ମୋତେ ଚାହିଁକି ହସିଦେଲେ। ମୁଁ ଆଶ୍ଚର୍ଯ୍ୟ ଲାଗିଲା ପ୍ରଭୁଙ୍କୁ ଦେଖି। ପ୍ରଭୁ ତମ ଆପଣଙ୍କ କରୁଣା ଏତିକି।
ବାସ୍ତବରେ ମହାପ୍ରଭୁଙ୍କୁ ଯିଏ ଚାହିଁଦେଲେ, ଭକ୍ତଙ୍କର ଅନେକ ପ୍ରକାର ଭାବ ଥାଏ। କିଏ କହିଦିଅନ୍ତି କି ହସିବା ଭଙ୍ଗୀରେ ମହାପ୍ରଭୁ ମୋତେ ଚାହିଁକି ହସିଦେଲେ, ତାଙ୍କୁ ସେଇଭଳି ଲାଗେ। କିଏ କହନ୍ତି ମହାପ୍ରଭୁ ମୁଁ କାନ୍ଦ ଦେଖି ମହାପ୍ରଭୁଙ୍କ ଆଖିରୁ ମଧ୍ୟ ଦୁଇ ଟୋପା ଲୁହ ଗଡ଼ିଗଲା। ଏକଥା ବି ମଧ୍ୟ କିଛି ଅସମ୍ଭବ ନୁହେଁ। ଯିଏ ଯେଉଁ ଭାବରେ ମହାପ୍ରଭୁଙ୍କୁ ଗ୍ରହଣ କରନ୍ତି।
ପ୍ରଭୁ ଗାଧେଇଲା ବେଳେ ସବୁବେଳେ ଦର୍ଶନ ଦିଅନ୍ତି ମୋତେ। ମୁଁ ରାତି 4ରୁ ଗାଧେ, ପ୍ରଭୁଙ୍କୁ ମୁଁ ଗାଧେଇ ଦିଏ, ତାଙ୍କ ସେବା କରେ ଆଗେ, ତାଙ୍କୁ ଚନ୍ଦନ ଲାଗି, ତାଙ୍କ ଲୁଗା ପିନ୍ଧା, ଯେଉଁ ଦିନରେ ଯେଉଁ ବାରରେ ଯାହା ମୋର ସେବା କର୍ତ୍ତବ୍ୟ ଯେତିକି ପାରିବି ପ୍ରଭୁଙ୍କୁ ଇଚ୍ଛା କରିକି ଠାକୁରଙ୍କୁ ସାରିକି ମୁଁ ଆସେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ମୁଁ ଦେଖେ ପ୍ରଭୁଙ୍କୁ। ନମିତା ମ୍ୟାଡ଼ାମଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି, ପ୍ରଭୁଙ୍କ ସେବା ସମସ୍ତଙ୍କୁ ଜଣାଉଛନ୍ତି। ପ୍ରଭୁଙ୍କର ଏମିତି ମାୟା, ଏମିତି ଶକ୍ତି, ସେ ସବୁବେଳେ ସାରା ଓଡ଼ିଶାକୁ ଆମର ସବୁବେଳେ ଭଲ ଦୃଷ୍ଟିରେ ରଖିଛନ୍ତି। ଏତିକି କହିବି ଜୟ ଜଗନ୍ନାଥ ତରଫରୁ, ଆଉ ଅଧିକା କିଛି କହିବିନି। ପ୍ରଭୁଙ୍କ କୃପା ସବୁବେଳେ ଓଡ଼ିଶା ପ୍ରତି ଭଲରେ ଅଛି ଆମର।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବାକୁ?
ଜଗନ୍ନାଥ ସମସ୍ତଙ୍କୁ ପ୍ରେମୀକୁ ମୁଁ ବାର୍ତ୍ତା ଏତିକି ଦେବି, ଜୟ ଜଗନ୍ନାଥ ପ୍ରଭୁ ସାରା ବିଶ୍ୱର ଠାକୁର। ସେ ଚାହିଁଛନ୍ତି ସବୁ ଜଗତର ସବୁବେଳେ ମଙ୍ଗଳ କରୁଛନ୍ତି, ଆଉ ଜଗତ ପାଇଁ ସେ ସବୁବେଳେ ସାହା ଭରସା ହେଇକି ଠିଆ ହେଇଛନ୍ତି ପ୍ରଭୁ। ଏତିକି କହିବି, ଜଗତ ପାଇଁ ସେ ସବୁ କିଛି ଭଲ କରୁଛନ୍ତି।
ଯାହା ହେଉଛି ଭଲ ହେଉଛି, ଯାହା ହେଉଥିଲା ଭଲ ହେଉଥିଲା, ଯାହା ହେବାକୁ ଅଛି ତାହା ମଧ୍ୟ ଭଲ ହେବ। କାରଣ ସବୁର ଭଲର ଠାକୁର, ଭଲ ବଲିଆ ଠାକୁର ଆମର ତ ମହାପ୍ରଭୁ, ଆଉ କ'ଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ
ନୀଳାଦ୍ରୁ ଶଙ୍କ ମଧ୍ୟେ ଶତଦଳ କମଳ ରତ୍ନ ସିଂହାସନ ସର୍ବଅଳଙ୍କାର ଯୁକ୍ତ ସମସ୍ତ ସର୍ବଅଳଙ୍କାର ଯୁକ୍ତ ନବଘନ ରୁଚିରଂ ସବ ଯୁକ୍ତଂ ସର୍ବଯୁକ୍ତଂ ସର୍ବଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ବେଦନାଂ ସର୍ମଙ୍କ ସଜ୍ଜନಂ ବ୍ରହ୍ମଦାରୁ ସ୍ମରାମି।
ସନସ୍ତମ କୁଆଡ଼େ ଯିବ? ଦାରୁ ଭଜେହମ୍। ବଢ଼ିଆ ସୁନ୍ଦର, ବହୁତ ଯାଉ। ଆରେ ସଂସ୍କୃତ ପ୍ରତି ଆଗ୍ରହ ଅଛି। ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ବୁଝ ନ ବୁଝ ଗୀତା ପଢ଼, ଆଉ ପିତା ଖାଅ, ଖାଇବ ଶରୀର ପକ୍ଷେ। ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗେ ସବୁବେଳେ ଟିଭିରେ ଆପଣ ଆମ ଷ୍ଟାଫ୍ ଆପଣଙ୍କୁ ସବୁବେଳେ ଲକ୍ଷ୍ୟ ରୁହେ ପ୍ରଭୁଙ୍କୁ ଟିକେ ଦେଖିବି କେତେବେଳେ। ଆପଣ ଯାହା ହଉ ଦର୍ଶନ ଦେଲେ, ଆସିକି ଆପଣଙ୍କ ସାଙ୍ଗରେ କଥା ହେଲି, ଏତିକି ପ୍ରଭୁଙ୍କ ଇଚ୍ଛା ଥିଲା।
ନାଇଁ, ମୁଁ ଭକ୍ତମାନଙ୍କୁ ଦେଖିଲେ ମୋତେ ବି ଭାରି ଖୁସି ଲାଗେ। ଏ ଭକ୍ତମାନଙ୍କ ସାଙ୍ଗରେ ଆଦାନ ପ୍ରଦାନ ଭାବ ହେଲା ବେଳକୁ କେତେବେଳେ ଗୋଟେ, ଦେଢ଼ଟା, ଦୁଇଟା, 2ଟା, 2:30 ବାଜିଯାଏ, ମୋତେ ବି ଫରକ ପଡ଼େନି।
ନହେଲେ କରୁଣା ନହେଲେ କିଛି ଅସମ୍ଭବ ସମ୍ଭବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। କ'ଣ କହୁଛନ୍ତି?
ଆଜି ଏଇଠି ସାଙ୍ଗ କରିବା, କାରଣ ଆଜି ଅମାବାସ୍ୟା, ବୈଶାଖ ଅମାବାସ୍ୟା, ରୁକ୍ମିଣୀ ଅମାବାସ୍ୟା, ଜ୍ୟେଷ୍ଠ ଅମାବାସ୍ୟା, ଆମ୍ବ ପଣସର ଅମାବାସ୍ୟା। ଆଜ୍ଞା, ସାବିତ୍ରୀ ଅମାବାସ୍ୟା। ମୁଁ ଆମ୍ବ ପଣସ ଅମାବାସ୍ୟା କହିଦେଲି, କାରଣ ସାବିତ୍ରୀ ଅମାବାସ୍ୟାଟି ବିଶେଷ ଭାବରେ ଆମ୍ବ, ପଣସ, ନଡ଼ିଆ, ତାଳ, ଖଜୁରୀ ପ୍ରବଳ ମାତ୍ରାରେ। ତେଣୁକରି ଜ୍ୟେଷ୍ଠ ଅମାବାସ୍ୟାଟି ପୁରା ଏକଦମ ଫଳ ଫୁଲ। ବୈଶାଖ ଅମାବାସ୍ୟା, ରୁକ୍ମିଣୀ ଅମାବାସ୍ୟା, ଯାହାକୁ କୁହାଯାଏ ଫୁଲର ଅମାବାସ୍ୟା। ଜ୍ୟେଷ୍ଠ ଅମାବାସ୍ୟା ଫଳର ଅମାବାସ୍ୟା। ଆଉ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ, ଆଉ ତ ରୁକ୍ମିଣୀ ହରଣ ଏକାଦଶୀ। ଆଜି ରୁକ୍ମିଣୀ, ସେ ରୁକ୍ମିଣୀଙ୍କ ବିବାହ ଆଉ କ'ଣ। ତେଣୁ ଏ ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଗଲା, ଆଉ ଅତି ନିକଟବର୍ତ୍ତୀ ଯାତ୍ରା, ମାତ୍ର 2 ଦିନ ପରେ। ଆଜି ଅମାବାସ୍ୟା ନା, ପ୍ରତିପଦା ଦ୍ୱିତୀୟା ଗଲା ପରେ ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ଅଖ ଅନୁକୂଳ ରଥ, ଅଖ ଅନୁକୂଳ ମହାପୁଣି ଚନ୍ଦନ ଯାତ୍ରା। ଇଏ ଯାତ୍ରା ଆରମ୍ଭ ହେଇଗଲା ଏଇଠୁ ପ୍ରଥମ ମାସରୁ, ମାନେ ବର୍ଷର ପ୍ରଥମ ମାସ। ଯଦିଓ ମାସାନାମ ମାର୍ଗଶୀର୍ଷ କୁହାଯାଏ, ମାନେ ମାସଙ୍କ ମଧ୍ୟରେ ମାର୍ଗଶିର ହେଉଛି ଶ୍ରେଷ୍ଠ ଏବଂ ପ୍ରଥମ ମାସ ବୋଲି କୁହାଯାଏ ମାର୍ଗଶିରକୁ। କିନ୍ତୁ ଏମିତି 12 ମାସ ନ୍ୟାୟରେ ବୈଶାଖ, ବିଶାଖା ନକ୍ଷତ୍ରରୁ ବୈଶାଖ ମାତ୍ର ମାସ। ତେଣୁ ଏ ବିଶାଖା ନକ୍ଷତ୍ରଯୁକ୍ତ ଏ ମାସଟି ରୁକ୍ମିଣୀ ଅମାବାସ୍ୟା। ଏଥିରେ ଆପଣ ଦେଖିବେ ଆଜି ମହାପ୍ରଭୁ ଅମାବାସ୍ୟା ନାରାୟଣ ସାଗର ବିଜେ କରିବେ। ଏବଂ ଏଇଠି ଏ କଥାକୁ ଆମେ ସାଙ୍ଗ କରିବା। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ କ'ଣ ସବୁ ରହିଛି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଏବଂ କାର୍ଯ୍ୟସୂଚୀ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭକ୍ତିଭରା ଭଜନକୁ ଶ୍ରବଣ ମଧ୍ୟ କରିବା। ଏତଦ୍ ବ୍ୟତୀତ ଯେତେବେଳେ ମହାପ୍ରଭୁ ବାହାରିବେ, ସାଗର ବିଜେ କରିବେ, ସେ ଦର୍ଶନ ମଧ୍ୟ ଆମେ କରିବା। କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଜାଣିବା। ତେବେ ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।